ଏ ସମସ୍ତେ ହେଉଛନ୍ତି ଭ୍ୟାନିକର ଯୋଗାଯୋଗରେ ଥିବା ଛାତ୍ରମାନେ ଯେଉଁମାନେ ବନ୍ଧା ହେଇଛନ୍ତି। ଏବଂ ଭ୍ୟାନିକର ମାଲିକ କିଏ? ସେ ହେଉଛନ୍ତି ସୁବ୍ରତ ଛାଟୋଇ ଏବଂ ସେ ହେଉଛନ୍ତି ବିଜୁ ଜନତା ଦଳର ନେତା। ତାମାନେ ଚାକିରି ବିକ୍ରି ଯେଉଁଟା ଆରମ୍ଭ ହୋଇଥିଲା ବିଜୁ ଜନତା ଦଳ ସମୟରୁ, ସେଟା ଆଜି ପର୍ଯ୍ୟନ୍ତ ଚାଲିଛି। ଆର ଚେର କଟା ହେଉନି କି ଚେର ସରୁନି। ରାଜ୍ୟରେ ଯେଉଁ ନିଯୁକ୍ତି ଦୁର୍ନୀତି ଏକ ବ୍ୟବସାୟ ହେଇଯାଇଛି, ଆମେ ବାରମ୍ବାର ଅଭିଯୋଗ କରୁଛୁ ରାଜ୍ୟରେ ଗୋଟେ ନିଯୁକ୍ତି ଦୁର୍ନୀତି ଗୋଟେ ବ୍ୟବସାୟ ହେଇଯାଇଛି ଆଉ ଏ ବ୍ୟବସାୟୀମାନଙ୍କୁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ସମସ୍ତେ କହିସାରିଛନ୍ତି, ମୁଁ ସଂକ୍ଷେପରେ କହିବି। ଯେଉଁ ଶଙ୍କର ପୃଷ୍ଟିଙ୍କ କଥା ଆଜି ଉଠୁଛି, ଯେଉଁ ଦଲାଲମାନଙ୍କ କଥା ଆଜି ବିଭିନ୍ନ ସୋର୍ସରୁ ଲୋକଲୋଚନକୁ ଆସୁଛି, ଏ ଘଟଣା ଆଜି ନୁହେଁ। 5/10/2024 ଥରେ ନଜର ପକାନ୍ତୁ। 5/10/2024ରେ ଆମେ ମେନସନ୍ କରିଥିଲୁ କି ଶଙ୍କର ପୃଷ୍ଟି, ଟ୍ୱିଟ୍ କରିଥିଲି ମୁଁ ନିଜେ, ଏ ଶଙ୍କର ପୃଷ୍ଟି ଦଲାଲ କିଏ ଏବଂ ଓଡ଼ିଶାର ପୋଲିସ ଆଉ ଗୁଇନ୍ଦା କରୁଛି କ'ଣ, ସେତେବେଳେ ପୋଲିସ ଆଉ ଗୁଇନ୍ଦା କ'ଣ କରୁଥିଲା। ଆଜି ଯେତେବେଳେ 117 ଜଣ ଧରା ହେଇଛନ୍ତି, ସେତେବେଳେ ଆମେ ପ୍ରଶ୍ନ କରୁଛୁ କି ପୋଲିସ ଏସ୍ଆଇ ଚାକିରି ବିକ୍ରି ହେଇଥିଲା, ଆଜି ପରୀକ୍ଷା ବାତିଲ ହେଇଛି। ଇଏ ହେଉଛି 2019 ପୋଲିସ ଏସ୍ଆଇର ରେଜଲ୍ଟ। ୟାର କଟଅଫ୍ ହେଉଛି 95%, 283 out of 300। ଆମେ ପଚାରିବା ପାଇଁ ଚାହୁଁଛୁ, ପୋଲିସ ଏସ୍ଆଇ ପରୀକ୍ଷା ଦେବା ପାଇଁ କ'ଣ ଆଇନଷ୍ଟାଇନ, ବିବେକାନନ୍ଦ ଧରାପୃଷ୍ଠରେ ଅବତରଣ କରୁଛନ୍ତି? ଯଦି 2019 ପୋଲିସ ଏସ୍ଆଇର ତଦନ୍ତ ହୋଇଥାନ୍ତା, ତାହେଲେ ହୁଏତ ଆଜି ଘଟଣା ପୁନରାବୃତ୍ତି ହୋଇନଥାନ୍ତା। ଏବଂ ଆଉ ଗୋଟେ ଘଟଣା, ଇଏ ହେଉଛି ପୂର୍ବ ଏସ୍ଆଇର ପରୀକ୍ଷା ଫଳ। ଗୋଟିଏ ପଞ୍ଚାୟତରୁ 25 ଜଣ ପୋଲିସ ଏସ୍ଆଇ ପାଇଥିଲେ। ଏହାର ମଧ୍ୟ ସେତେବେଳେ ତଦନ୍ତ କରାଗଲା ନାହିଁ, ବାରମ୍ବାର ଅଭିଯୋଗ ହେଇ ଆସିଛି। ଏବଂ ସବୁଠୁ ଚଞ୍ଚକତାର କଥା ହେଉଛି, ଯେଉଁଟା ଆଜିର ମୁଖ୍ୟ ବିଷୟବସ୍ତୁ, କି ଇଏ ହେଉଛି କ୍ରାଇମବ୍ରାଞ୍ଚର 117 ଜଣିଆ ଲିଷ୍ଟ, ଯେଉଁ ଲିଷ୍ଟରେ କେଉଁଭଳି ଭାବରେ ମିଲିଭଗତରେ ଏସ୍ଆଇ ଚାକିରି ବିକ୍ରି କରାଯାଉଥିଲା। ଅପା ଦେଖାଇଲେ ଶଙ୍କର ପୃଷ୍ଟିଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଫଟୋ ଏବଂ ଏଇ ଲିଷ୍ଟର 66 ନମ୍ବରରେ ଅଛନ୍ତି ପୂର୍ବତନ ଡିଆଇଜି କୁଳମଣି ବେହେରାଙ୍କର ସୁପୁତ୍ର, ଯିଏ ବନ୍ଧା ହେଇଛନ୍ତି, ଅମିୟ ବେହେରା। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ ସିରିଏଲ ନମ୍ବର 29, ସିରିଏଲ ନମ୍ବର 31, ସେଥିରେ ଲେଖା ହେଇଛି, ପୋଲିସ ଲେଖିଛି coaching centre and who connected, କିଏ କନେକ୍ଟ କରେଇଛି, କ୍ରାଇମବ୍ରାଞ୍ଚର ତଥ୍ୟ। ସେଥିରେ ଲେଖା ହେଇଛି ଭ୍ୟାନିକ ବିବିଏସ୍ଆର୍। କେବଳ ଗୋଟିଏ ଦୁଇଟି ନାଁ ନୁହେଁ, serial number 29, serial number 31, serial number 39, 58, 62, serial number 67, 82, 85, serial number 91, 94, 105 ଏବଂ 116। ଏ ସମସ୍ତେ ହେଉଛନ୍ତି ଭ୍ୟାନିକର ଯୋଗାଯୋଗରେ ଥିବା ଛାତ୍ରମାନେ ଯେଉଁମାନେ ବନ୍ଧା ହେଇଛନ୍ତି। ଏବଂ ଭ୍ୟାନିକର ମାଲିକ କିଏ? ସେ ହେଉଛନ୍ତି ସୁବ୍ରତ ଛାଟୋଇ ଏବଂ ସେ ହେଉଛନ୍ତି ବିଜୁ ଜନତା ଦଳର ନେତା। ତାମାନେ ଚାକିରି ବିକ୍ରି ଯେଉଁଟା ଆରମ୍ଭ ହୋଇଥିଲା ବିଜୁ ଜନତା ଦଳ ସମୟରୁ, ସେଟା ଆଜି ପର୍ଯ୍ୟନ୍ତ ଚାଲିଛି। ଆର ଚେର କଟା ହେଉନି କି ଚେର ସରୁନି। ଏବେ ଆମେ ପ୍ରଶ୍ନ କରୁଛୁ, ଏ କୋଚିଂ ସେଣ୍ଟର ମାଲିକମାନଙ୍କୁ ସରକାର କ୍ରାଇମବ୍ରାଞ୍ଚର ତଦନ୍ତ ଅନ୍ତର୍ଭୁକ୍ତ କରିବେ କି? ଏ କୋଚିଂ ସେଣ୍ଟର ମାଲିକ ସ୍ପଷ୍ଟ କରିବେ କି? ଯେଉଁ ଶଙ୍କର ପୃଷ୍ଟିର ନାଁ ଆମେ 5/10/2024ରେ ନେଇଥିଲୁ, କାହିଁକି ସରକାର ତତ୍ପରତା ଦେଖାଇଲା ନାହିଁ? କାହିଁକି ଦଲାଲମାନଙ୍କୁ ବାରମ୍ବାର କେବଳ ଦଲାଲମାନଙ୍କୁ ଗିରଫ କରି ମାଷ୍ଟର ମାଇଣ୍ଡକୁ ଛାଡ଼ି ଦିଆଗଲା? ଆପଣ ବାଲେଶ୍ୱର ସିଭିଲ ଜେଇ କଥା କୁହନ୍ତୁ, ଆର୍ ଆଇ ଅମିନ କଥା କୁହନ୍ତୁ, ଫରେଷ୍ଟର ଫରେଷ୍ଟ ଗାର୍ଡ଼ରେ ଆପଣ 370 ପାଖାପାଖି ପିଲାଙ୍କୁ ସୋକଜ ନୋଟିସ୍ ଦେଇଥିଲେ, କୁଆଡ଼େ ଗଲା ତା ରେଜଲ୍ଟ? ଆମେ ଆଜି ପ୍ରଶ୍ନ କରୁଛୁ। ରାଜ୍ୟରେ ନିଯୁକ୍ତି ଦୁର୍ନୀତିକୁ ଏମାନେ ବ୍ୟବସାୟ କରିଦେଇଛନ୍ତି, ଶହ ଶହ କୋଟି ଟଙ୍କାର କାରବାର। ଏବଂ ଯେଉଁମାନେ ପଛରେ ଅଛନ୍ତି, ସେ ଶଙ୍କର ପୃଷ୍ଟି ହୁଅନ୍ତୁ କି କେଉଁ କୋଚିଂ ସେଣ୍ଟର ମାଲିକ ହୁଅନ୍ତୁ କି ସିଲିକନର ସଫ୍ଟୱେୟାର ମାଲିକ ହୁଅନ୍ତୁ କି ପ୍ରିଜନ ଡିପାର୍ଟମେଣ୍ଟର ଡିଆଇଜି ଯାହାଙ୍କ ପୁଅ ଆଜି ଗିରଫ ହେଇଛନ୍ତି, ସେଇ ଡିପାର୍ଟମେଣ୍ଟର ଡିଜି ହେଉଛନ୍ତି ଓପିଆରବିର ଚେୟାରମ୍ୟାନ୍, ସେ ହୁଅନ୍ତୁ, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଏବଂ କଂଗ୍ରେସ ଦଳର ଦାବି, ଏକୁ କୋର୍ଟ ମନିଟର ସିବିଆଇ ଇନକ୍ୱାରି କରାଯାଉ।
ଏବଂ ଏହା କ୍ରାଇମବ୍ରାଞ୍ଚ ଯେହେତୁ ଅନ୍ତରାଜ୍ୟ ଘଟଣା, ଏଇଟା କ୍ରାଇମବ୍ରାଞ୍ଚ ହାତର ଘଟଣା ନୁହେଁ। ତୁରନ୍ତ ସମସ୍ତଙ୍କୁ ଆପଣ ଗିରଫ କରି ପିଲାମାନଙ୍କୁ ନ୍ୟାୟ ଦିଅନ୍ତୁ, ନହେଲେ ଆପଣ ଦେଖିବେ, ଆପଣ ନେପାଳ ଦେଖିଲେ, ବାଂଲାଦେଶ ଦେଖିଲେ, ଓଡ଼ିଶାର ଜେନ୍ଜି ମାନେ, ଯେଉଁମାନଙ୍କୁ ଆପଣ ଜେନ୍ଜି ବୋଲି କହୁଛନ୍ତି, ସବୁଠୁ ଅଧିକା କ୍ଷତିଗ୍ରସ୍ତ ନିଯୁକ୍ତି ଦୁର୍ନୀତିରେ ସେଇମାନେ ହିଁ ହେଉଛନ୍ତି। କାଲି ଯଦି ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟ ନେପାଳ ଆଡ଼କୁ ମୁହାଁଏ କି ଆପଣ ଲେ ଲଦାଖ ଆଡ଼କୁ ମୁହାଁଏ, ତାହେଲେ ଏଥିପାଇଁ ଦାୟୀ କେବଳ ଏଇ ସରକାର ହିଁ ରହିବେ। ଆମେ ବାରମ୍ବାର ଚେତାବନୀ ଦେଉଛୁ, ଆପଣ ଜେନ୍ଜି ମାନଙ୍କର ଆକ୍ରୋଶର ଶିକାର ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ତାଙ୍କୁ ନିର୍ଯାତନା, ମାନସିକ ନିର୍ଯାତନା ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଗୋଟେ ପିଲା ମାସକୁ 2-3 ହଜାର ଟଙ୍କା ଭରସାରେ ଏଠି ଆହାର କେନ୍ଦ୍ରରେ ଖାଇ ଗୋଟିଏ ଗୁହାଳ ଭଳି 10 ବାଇ 10 ରୁମ୍ରେ 4-5 ଜଣ ପିଲା ରହି ପାଠ ପଢ଼ୁଛନ୍ତି, ଦିନ ରାତି ଏକ କରି ପରିଶ୍ରମ କରୁଛନ୍ତି, ହେଲେ ପାଉଛନ୍ତି କ'ଣ? ପ୍ରଶ୍ନପତ୍ର ଲିକ୍, ଆତ୍ମହତ୍ୟା, ମାନସିକ ଚାପ। କଂଗ୍ରେସ ଦଳ ତରଫରୁ ଆହ୍ୱାନ ଦିଆଯାଉଛି ଏବଂ ଯଦି ସରକାର ଏଥିରୁ ନିବୃତ୍ତ ନ ରହିବେ, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ମେଧାବୀମାନେ ରାଜରାସ୍ତାକୁ ଓହ୍ଲାଇବେ, କଂଗ୍ରେସ ସମର୍ଥନ କରିବ ଏବଂ ବାରମ୍ବାର ଚେତାଇ ଦେଉଛୁ, ଯଦି ଆପଣ ଏଇଭଳି ଭାବରେ ମାନସିକ ନିର୍ଯାତନା ଆଉ ପିଲାମାନଙ୍କ ସହିତ ଖେଳିବା ପାଇଁ ଚେଷ୍ଟା କରିବେ, ତାହେଲେ ଓଡ଼ିଶା ନେପାଳ ଆଉ ଲେ ଲଦାଖ ହେବାକୁ ବହୁତ କମ୍ ଦିନ। ଧନ୍ୟବାଦ।